Good morning, Jay Jagannath. Welcome to my mini vlog. ଆଜି ହେଉଛି ବଉଳ ଅମାବାସ୍ୟା। ମୋ ତରଫରୁ ଏବଂ ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ବଉଳ ଅମାବାସ୍ୟାର ବହୁତ ବହୁତ ଅଭିନନ୍ଦନ। ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇ ଠାକୁର ପୂଜା ବାପା କଲେ, ମୁଁ କରିନି। ମୁଁ ବାପାଙ୍କୁ ବଉଳ ଗଇଁଠା କରିକି ଦେଇଦେଲି। ଚାଲନ୍ତୁ ଦେଖି ମୁଁ ବଉଳ ଗଇଁଠା କେମିତି କରିଛି, କ'ଣ କରିଛି। ତାପରେ ମୁଁ ଆଉ ଏଇଠି ଆମର ବଉଳ ଅମାବାସ୍ୟା ଲାଗି ମୁଁ ବଉଳ ଗଇଁଠା ତିଆରି କରିଦେଇଛି। ବାପାଙ୍କୁ ବି ଦେଇସାରିଲିଣି। ବାପା ତୁଳସୀରେ ଆଉ ଘରେ ଭୋଗ ଦେଇସାରିଲେଣି। ଆଜି ଟିକେ କଅଁଳିଆ ହେଇଗଲା, ମାନେ ଖୋଳଟା ବହୁତ କଅଁଳିଆ ହେଇଗଲା, ଖାଲି ଫିଟି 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 ଗଲା ଲାଗିଗଲା। କରିକି ଦେଲା ପରେ ଏଇଠି ମୁଁ ସବୁ ପନିପରିବା ଆଣି କାଟିଛି, କାହିଁକିନା ସାର୍ଙ୍କର ଇଚ୍ଛା ହେଲା ଆଜି ଘାଣ୍ଟ ତରକାରୀ ଖାଇବା ପାଇଁ, ତେଣୁ ତାଙ୍କ ଲାଗି ଘାଣ୍ଟ ତରକାରୀ କରିବି। ବାପାଙ୍କ ଲାଗି ଛେଦେଇ ସାରିଲା ପରେ ସାର୍ଙ୍କ ଲାଗି ବାଦାମ ନଡ଼ିଆ ପକାଇବି। ଏଇଠି କାଟି କୁଟିକି ମୁଁ ସବୁ ଥୋଇ ଦେଇଛି ବାଦାମ ନଡ଼ିଆ। ବାକି ରହିଲା ମୋର ଯେହେତୁ ଆଜି ଭାତ ବଳିଯାଇଛି ପଖାଳ ଭାତ, ତେଣୁ ମୁଁ ପଖାଳ ଭାତ ଖାଇବି। ମୋର ଆଳୁ ସିଝା, ସାରୁ ସିଝା, ବଡ଼ି, ପିଆଜ ପାଗ ମୋର ହେଉଛି ପଖାଳ ଖିଆ। ମୋ ପେଟ ବି ଟିକେ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେଇଯାଇଛି ପେଟ ଗରମରୁ, ତେଣୁକରି ମୋର ହେଉଛି ଇଏ। ଆପଣମାନଙ୍କର ବଉଳ ମାସରେ କ'ଣ କେମିତି କରନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ମୋ ବଉଳ ଗଇଁଠା ଦେଖିଲେ ମୁଁ କେମିତି କଲି ବା କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ମୋ ତରଫରୁ ହାପି ବଉଳ ଅମାବାସ୍ୟା।